ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ, ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭେ ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ ଓ ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭେ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣର ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ। ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜିର ପବିତ୍ର ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହ ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଏହି ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah, hallelujah, hallelujah. Praise the Lord, praise the Lord. ପ୍ରଭୁ ଆଜି ପରି ଏକ ଉପାସନାର ଦିନରେ ପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଦେଇଛନ୍ତି, ଆସନ୍ତୁ ପ୍ରତ୍ୟେକ ଆଜିର ଉପାସନାର ପ୍ରାରମ୍ଭରେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର ଯେ ମଙ୍ଗଳମୟ, ସଦାପ୍ରଭୁ ପରମେଶ୍ୱର ଯେ ସର୍ବଦା ମାନଙ୍କର ମନୋଯୋଗୀ, ସଦାପ୍ରଭୁ ପରମେଶ୍ୱର ଯେ ତାଙ୍କରି ଗୌରବ ଉଦ୍ଦେଶ୍ୟରେ ଆମମାନଙ୍କୁ ବ୍ୟବହାର କରୁଥିବା ପ୍ରଭୁ, ଆଜି ମଧ୍ୟ ସେଇ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସି ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ବସି ତାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ, ତାଙ୍କ ନାମରେ ଉପାସନା କରିବା ପାଇଁ, ତାହାଙ୍କର ସ୍ତୁତି ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। Hallelujah, praise the Lord Jesus. Thank you, Lord Jesus. Hallelujah, hallelujah, hallelujah. ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମ ନାମର ପ୍ରଶଂସା କରୁଅଛୁ। ଆଜି ପରି ଏକ ବିଶେଷ ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନରୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଇଅଛ। ପ୍ରଭୁ, ଆମେ ତୁମ ନାମକୁ ପ୍ରଭୁ ଉଚ୍ଚରେ ସ୍ଥାପନ କରିଅଛୁ, କାରଣ ସମସ୍ତ ବିଷୟଠାରୁ, ସମସ୍ତ ଜଗତଠାରୁ ତୁମେ ଅତି ଉଚ୍ଚତର ପରମେଶ୍ୱର। ତୁମ୍ଭ ତୁଲ୍ୟ ଜଗତ କୌଣସି ବିଷୟ ନୁହେଁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ତୁମରି ପବିତ୍ର ଉପାସନା କରିବା ପାଇଁ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛ। ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁ କରୁ ଏହି ବିଶେଷ ଉପାସନାକୁ ପ୍ରଭୁ ଆମେ ଆମନ୍ତ୍ରଣ କରୁଅଛୁ। ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କର ଏହି ଉପାସନାକୁ ଧରି ରଖୁ। ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କରୁ। ତୁମରି ଉପସ୍ଥିତି ଆମମାନଙ୍କୁ ଉଦ୍ଦୀପିତ କରୁ। ତୁମରି ଉପସ୍ଥିତି ଆମମାନଙ୍କୁ ଆହୁରି ସତେଜ ଭାବରେ ତୁମରି ରାଜ୍ୟ ପାଇଁ, ତୁମରି ଗୌରବ ପାଇଁ ବ୍ୟବହାର କରୁ ବୋଲି ପ୍ରାର୍ଥନା କରୁଅଛୁ। ଆମେ ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଆସିଅଛୁ। ପ୍ରତ୍ୟେକଙ୍କର ମନରେ ଅନେକ ପ୍ରକାର ଆଶା, ଆକାଂକ୍ଷା, ଚିନ୍ତା, ନିବେଦନ, ପ୍ରାର୍ଥନା ସବୁ ରହିଛି। ସେ ସବୁ କେବଳ ତୁମେ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରିବା ପ୍ରଭୁ। ଆମମାନଙ୍କୁ ସୁସ୍ଥ ଦେବା ପ୍ରଭୁ, ଆମମାନଙ୍କୁ ଶାନ୍ତି ଦେବା ପ୍ରଭୁ, ଆମମାନଙ୍କର ଜୀବନରେ ସେ ଆତ୍ମିକ ଆଶୀର୍ବାଦ ଗୁଡ଼ିକ ଦେବା ପ୍ରଭୁ। ଆମେ ତୁମରି ପାଦ ତଳେ ପ୍ରଭୁ ନିଜ ନିଜକୁ ନମ୍ର କରୁଅଛୁ। ପ୍ରଭୁ, ଆମେ ତୁମ ନିକଟରେ ନିଜକୁ ଶୂନ୍ୟ କରୁଅଛୁ, କାରଣ ପ୍ରଭୁ ଆମମାନଙ୍କର ଅନେକ ପ୍ରକାର ଜାଣତରେ ଅଜାଣତରେ ଅନେକ ପ୍ରକାର ଭୁଲ କରିଛୁ, ଅନେକ ପ୍ରକାର ଦୋଷ ତ୍ରୁଟି କରିଛୁ। ପ୍ରଭୁ, ସେ ସବୁରୁ କେବଳ ତୁମେ ହିଁ ଆମମାନଙ୍କୁ କ୍ଷମା ଦେବା ପ୍ରଭୁ। ତୁମେ ହିଁ ଆମମାନଙ୍କୁ ପ୍ରଭୁ ଆପଣାଇବା ପ୍ରଭୁ, ଆମମାନଙ୍କର ଦୋଷ ତ୍ରୁଟି ମାର୍ଜନା କରିବା ପ୍ରଭୁ। ପ୍ରଭୁ ଯୀଶୁ, ତୁମରି ପାଦ ତଳେ ଆମେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ପବିତ୍ର ଉପାସନାକୁ ଆସି ତୁମରି ପାଦ ତଳେ ବସିବା ବେଳେ ପ୍ରଭୁ ଆମମାନଙ୍କର ଦୋଷ ତ୍ରୁଟି ମାର୍ଜନା କର ପ୍ରଭୁ, ତୁମେ କ୍ଷମା କର। ଯେପରି ଆଜିର ଉପାସନାରେ ତୁମଠାରେ ପ୍ରଭୁ ଆମମାନଙ୍କର ସମସ୍ତ ପ୍ରକାର ପ୍ରଭୁ ପାପରୁ ଆମେ ପରିଷ୍କୃତ ହେବା ସହିତ ସତ୍ୟ ଆତ୍ମାରେ ତୁମରି ଆରାଧନା କରିବୁ, ସତ୍ୟ ଆତ୍ମାରେ ତୁମରି ଗୌରବ କରିବୁ, ସତ୍ୟ ଆତ୍ମାରେ ପ୍ରଭୁ ତୁମରି ଉପସ୍ଥିତିକୁ ଆମେ ଅନୁଭବ କରିବାକୁ ପାରିବୁ। ପ୍ରଭୁ ସାହାଯ୍ୟ କର। ଆଜିର ଉପାସନାକୁ ସେହିପରି ଆଶୀର୍ବାଦମୟ କର ପ୍ରଭୁ, ତୁମେ ଦୟା କର। ଯେତେ ସମୟ ବସିବୁ ପ୍ରଭୁ, ତୁମେ ଗାଇଡ଼ କର। ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ସମସ୍ତଙ୍କୁ ତୁମରି ଗୌରବ ପାଇଁ ପ୍ରଭୁ ବ୍ୟବହାର କର। ପ୍ରଭୁ, ପ୍ରାର୍ଥନା କରୁଅଛୁ ଆଜିର ସ୍ତୁତି, ଆରାଧନା, ପ୍ରଶଂସା ପାଇଁ ପ୍ରଭୁ ଆମମାନଙ୍କର ସଙ୍ଗୀତ ଦଳକୁ ମନୋନୀତ କରିଅଛ। ସେମାନଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ସେମାନଙ୍କୁ ଆତ୍ମାଙ୍କଠାରେ ଶକ୍ତିଯୁକ୍ତ କର। ସେମାନଙ୍କୁ ଆହୁରି ତୁମରି ଆତ୍ମାଙ୍କଠାରେ ଉଦ୍ଦୀପନା ଦିଅ ପ୍ରଭୁ। ସେପରି ଉଦ୍ଦୀପନା ଆରାଧନା, ସ୍ତୁତି, ପ୍ରଶଂସା କରୁ କରୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରିବା ପାଇଁ।
ପ୍ରଭୁ, ସେମାନଙ୍କୁ ମଧ୍ୟ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆଜିର ପରିଚାଳନା, ଆଜିର ସମସ୍ତ ବାକ୍ୟ, ପ୍ରତିଟି ଭାର ମଧ୍ୟ ପ୍ରଭୁ ତୁମରି ପାଦ ତଳେ ଦେଉଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଦ୍ୱାରା ଆମମାନ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ଆମମାନଙ୍କର ନିଜର ଇଚ୍ଛା, ବଳ, କୌଶଳରେ କିଛି ନ ହୋଇ କେବଳ ତୁମରି ଉପସ୍ଥିତିରେ ପ୍ରଭୁ ଆଜିର ଉପାସନା ହୋଇ ତୁମରି ପ୍ରଶଂସାର କାରଣ ହେବ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜି ଯେତେବେଳେ ଆମମାନେ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିଛୁ ତାଙ୍କରି ଉପାସନା ପାଇଁ, ତ ନିଶ୍ଚିତ ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କର ଗୌରବ, ପ୍ରଶଂସା, ସ୍ତୁତି, ଆରାଧନା କରିଥାଉ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ ସେମାନେ ସମ୍ମୁଖକୁ ଆସିବେ ଏବଂ ସ୍ତୁତି ଆରାଧନାରେ ସେମାନେ ଆମମାନଙ୍କୁ ଆଗେଇ ନେବେ। ମଣ୍ଡଳୀର ସଙ୍ଗୀତ ଦଳ।
Praise the Lord. Hallelujah. Hallelujah. ପରମେଶ୍ୱର ଧନ୍ୟବାଦ ଦିଏ। ପରମେଶ୍ୱର ବାକ୍ୟ ଲେଖାଯାଏ, ପରମେଶ୍ୱର ନ ଚାହିଁବେ ପରମେଶ୍ୱର ନିକଟକୁ ଆସିପାରିବେ। ଆମେ ବର୍ତ୍ତମାନ ଆଜି ବାସ୍ ଆଜି ଇଚ୍ଛା ହେଲା ପଳେଇ ନା ନା, ଆପଣ ଇଚ୍ଛା ହେଲା ନାହିଁ, ଆପଣଙ୍କ ଇଚ୍ଛା କରିକି ଜଣେ ଆପଣଙ୍କୁ ଏଠି ନେଇକି ଆସିଛି। କାହିଁକି ଆପଣ ଆସିବା ଦରକାର। ହାଲେଲୁୟା। କାହିଁକି ଜଗତକୁ ଆପଣ ଆସିଛନ୍ତି ତା ଜଣେଇବା ପାଇଁ, ଆଉ ଆପଣଙ୍କ ପଛରେ ଈଶ୍ୱରଙ୍କ ଯୋଜନା କ'ଣ ତା ଜଣେଇବା। ବାଇବଲ ଗୋଟେ ପଦ ପଢ଼ିବା ଆଉ ଗୀତ ସଂହିତା ତାର 33 ପର୍ବର 1 ପଦ କଣ ଲେଖାଯାଏ?
ହେ ଧାର୍ମିକ ଗଣ।
ଲେଖା ଅଛି କଣ? ହେ ଧାର୍ମିକ ଗଣ। କାହାକୁ କୁହାହଉଛି? ଯେତେ ଲୋକ ଆପଣ ସମସ୍ତେ ବସିଛନ୍ତି, ଆପଣ ସମସ୍ତେ କଣ ଅଟନ୍ତି? ଧାର୍ମିକ ଅଟନ୍ତି। ଆପଣ କହିବେ, ମୁଁ ତ ଝଗଡ଼ା କରିକି ଆସିଛି, ହଁ, ମୁଁ ତ ବର୍ତ୍ତମାନ କରତରେ ଅଛି, ତ ମୁଁ କେମିତି ଧାର୍ମିକ ହେଲି? ଆମେ ନିଜ ବଳ ଦ୍ୱାରା, ନିଜ କର୍ମ ଦ୍ୱାରା ଧାର୍ମିକ ନୁହଁ। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା। ବିଶ୍ୱାସ କୋଉଠୁ କରୁଛେ? ପ୍ରଭୁ ଯୀଶୁ ଯେ ମୋ ପାପ ଅଧର୍ମ ନିମିତ୍ତ କ୍ରୁଶରେ ମରିଛନ୍ତି ଆଉ ଉଠିଛନ୍ତି ଆଉ ମହାମହିମ ଈଶ୍ୱରଙ୍କ ଦକ୍ଷିଣ ପାଖରେ ବସି ଅଛନ୍ତି। ଯେଉଁ ଲୋକ ଏହା ବିଶ୍ୱାସ କରେ, ସେ ରାଇଟ୍ ନାଉ ଧାର୍ମିକ। ହାଲେଲୁୟା। ଯଦି ଆପଣ ଧାର୍ମିକ ଅଟନ୍ତି, ତ ଧାର୍ମିକ କାମ କଣ? କଣ ଲେଖା ହଉଛି?
ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ଉଲ୍ଲାସ କର।
ଲେଖା ହଉଛି, ଧାର୍ମିକ ମାନେ କଣ କରିବେ କହିଲେ? ଉଲ୍ଲାସ କରିବେ। କାହିଁ କହିଲେ? ସେ ମାଗଣା ପାଇଲେ ଧାର୍ମିକତା, ତେଣୁ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଠିଆ ହବା କି ସମୟ ଆସି ପରମେଶ୍ୱରଙ୍କର ତାଙ୍କୁ ଧାର୍ମିକ ବର୍ଣ୍ଣନା କରିଛନ୍ତି, ତାଙ୍କ ନିକଟରେ ଆମେ ଉଲ୍ଲାସ କରିବା। एक स्तुति आराधना ऊपर जाती है, आशीष लेके नीचे आती है। स्तुति आराधना ऊपर जाती है, आशीष लेकर नीचे आती है। स्तुति आराधना ऊपर जाती है, आशीष लेकर। प्रभु हमारा कितना महान, देखो हमसे करता है।
ଉଦ୍ଧାର କରିବା ପାଇଁ, ରୋଗରୁ ମୁକ୍ତ କରିବା ପାଇଁ, ଅଶାନ୍ତିରୁ ମୁକ୍ତ କରିବା ପାଇଁ, କରଜରୁ ମୁକ୍ତ କରିବା ପାଇଁ, ପ୍ରତ୍ୟେକ ଦୁଷ୍ଟାତ୍ମାରୁ ମୁକ୍ତ କରିବା ପାଇଁ। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा ବିଶ୍ୱାସ କରୁଛନ୍ତି? କଣ ବିଶ୍ୱାସ କରୁଛନ୍ତି? ବାଇବଲ କୁହେ, ଯୀଶୁଙ୍କ ରକ୍ତରେ, କ୍ରୁଶରେ ଈଶ୍ୱରଙ୍କ ଶକ୍ତି ଅଛି। ଯଦି ବିଶ୍ୱାସ କରୁଛନ୍ତି, ରାଇଟ୍ now ଶକ୍ତି ସ୍ପର୍ଶ କର। ଯଦି ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ବନ୍ଧନ ଯୀଶୁଙ୍କ ନାମରେ ମୁକ୍ତ ହେଇଯାଆନ୍ତୁ। क्योंकि उस लहू में जो ताकत है, जिससे हम पाते हैं छुटकारा। ସମସ୍ତେ ଏକ ସହିତ, क्योंकि उस लहू में जो ताकत है, जिससे हम पाते हैं छुटकारा। ଆଉ ଥରେ ଗାଇବା। क्योंकि उस लहू में जो ताकत है, जिससे हम पाते हैं छुटकारा। ଆଉ ଥରେ ଗାଇବା। क्योंकि उस लहू में जो ताकत है, जिससे हम पाते हैं छुटकारा। ଧନ୍ୟବାଦ। ମହିମା ପିତା ପରମେଶ୍ୱର, ଧନ୍ୟବାଦ। ଓ ପ୍ରଭୁ, ଧନ୍ୟବାଦ। ତୁମ ଉପସ୍ଥିତି ଜାଗାରେ ଅଛି। ପ୍ରତ୍ୟେକ ଛୁଁଛ, ପ୍ରତ୍ୟେକ ଛୁଆଁ ଯାଉ, ପ୍ରତ୍ୟେକ ଛୁଆଁ ଯାଉ ତୁମ ନିଆ ଆତ୍ମାରେ ବନ୍ଧନ ମୁକ୍ତ ହଉଛନ୍ତି। ଧନ୍ୟବାଦ, ପ୍ରଶଂସା କରୁଛୁ। ବାକ୍ୟ ଦ୍ୱାରା କଥା ଯେପରି ମହିମା ଗୌରବ। ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ପିତା ପରମେଶ୍ୱର। ଏ ସମସ୍ତ ପ୍ରାର୍ଥନା ଧନ୍ୟବାଦ ସହିତ ପ୍ରଭୁ ଯୀଶୁଙ୍କ ନାମରେ, ଆମେନ୍। ଆମେ ସମସ୍ତେ ବସିଯିବା।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଆଜିର ବିଶେଷ ପବିତ୍ର ଉପାସନାରେ ତାହାଙ୍କର ସ୍ତୁତି ଆରାଧନା କରିବା ପାଇଁ ପ୍ରଭୁ ଦେଲେ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମ ମଣ୍ଡଳୀର ସଙ୍ଗୀତ ଦଳକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନେ ଏହି ପ୍ରକାର ଭାବରେ ଉତ୍ସାହଜନକ ଗୀତ, ସ୍ତୁତି ଆରାଧନା ଦ୍ୱାରା ମଣ୍ଡଳୀକୁ ସର୍ବଦା ଉତ୍ସାହିତ କରିବାରେ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। Hallelujah, hallelujah, hallelujah. ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା। ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ପଦ। ଯୋହନ 3 ପର୍ବର 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ନିଗୂଢ଼ ମର୍ମ ଜାଣିବାରେ ପବିତ୍ର ଆତ୍ମାମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମେ ବିଶେଷ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ ସୁଦୀପ୍ତା ପ୍ରଧାନ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଆମମାନେ ସେମାନଙ୍କର ଉପସ୍ଥିତି ପାଇଁ ଆମେ ଆନନ୍ଦିତ, ଖୁସି, ଧନ୍ୟବାଦ ଜଣାଉଛୁ, କାରଣ ସେମାନଙ୍କର ଉପସ୍ଥିତି ଆମମାନଙ୍କୁ ଆହୁରି ଉତ୍ସାହିତ କରିପାରିଛି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସୀଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ, ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
Hallelujah, praise the Lord. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ସର୍ବପ୍ରଥମେ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦେଉଛି। ଏହି ସମୟରେ ଉପସ୍ଥିତ ମୋର ଗୁରୁଜନମାନଙ୍କୁ ନମସ୍କାର ଜଣାଏ, ସାନମାନଙ୍କୁ ସ୍ନେହ ତଥା ଶୁଭେଚ୍ଛା ଜଣାଏ। ବିଶେଷରେ ମୁଁ ପ୍ରାୟ 4 ମାସ ତଳେ ଆସିଥିଲି, ଆଉ ସେଇ ସମୟରେ ଆପଣମାନଙ୍କର ଏଇ କୟର ଟିମ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିଲି, ମୋ ମନ ବହୁତ ଖୁସି ହେଲା। ଯେଉଁ ଭାଇ ଲିଡ଼୍ କରୁଥିଲେ, ଯେଉଁ ଭାଇ ବାଦ୍ୟକାର ବାଦ୍ୟରେ ସାହାଯ୍ୟ କରୁଥିଲେ, ଯେଉଁମାନେ କୟର ଟିମ୍ରେ ଗୀତ ବୋଲୁଥିଲେ, ପ୍ରଭୁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। କାରଣ ସୁସମାଚାର ପ୍ରଚାର ପୂର୍ବରୁ ଗୀତ ହିଁ କ'ଣ କରିଥାଏ? ଧନ୍ୟବାଦ ପ୍ରଶଂସା ଆମକୁ ପ୍ରଭୁଙ୍କର ନିକଟତର କରିଥାଏ। କାରଣ ଧନ୍ୟବାଦ ପ୍ରଶଂସା ନିବାସୀନ ପରମେଶ୍ୱର ସେ। ଯେଉଁ ସ୍ଥାନରେ ଧନ୍ୟବାଦ ପ୍ରଶଂସା ହୁଏ, ସେଇ ସ୍ଥାନରୁ ସେ ସ୍ୱର୍ଗରୁ ତଳକୁ ଓହ୍ଲେଇ ଆସନ୍ତି ତାଙ୍କର ସନ୍ତାନମାନଙ୍କର ସେଇ ଧନ୍ୟବାଦ ପ୍ରଶଂସା ଶୁଣିବା ପାଇଁ। କାରଣ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆପଣାର ଗୌରବ ପ୍ରଶଂସା ବର୍ଣ୍ଣନା କରିବା ପାଇଁ। ହାଲିଲୁଇଆ, ପ୍ରେସ୍ ଦ ଲର୍ଡ। ଏହି ସମୟରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗତ ମାସ ନଭେମ୍ବର 25 ତାରିଖରୁ ପ୍ରାୟ ଡିସେମ୍ବର 25 ପର୍ଯ୍ୟନ୍ତ ଆମମାନେ ସେଇ ବଡ଼ଦିନର ପର୍ବକୁ ମନ ଖୁସିରେ ଆନନ୍ଦରେ ପାଳନ କରିବା ପାଇଁ ସବୁବେଳେ ଚେଷ୍ଟିତ ହେଇଥାଉ, ଚେଷ୍ଟା କରିଥାଉ। କାରଣ ଆମମାନଙ୍କର ଯେତେବେଳେ ନଭେମ୍ବର 25 ତାରିଖ ହୁଏ, 24 ତାରିଖ ରାତିରୁ ପାହାନ୍ତିଆ ସମୟରେ 25 ତାରିଖ ବେଳକୁ ଉଷା ବାହାରିଥାଏ। ଆଉ ସେଇ ସମୟରୁ ମଣିଷର ଗୋଟେ ଅଲଗା ସ୍ଫୂର୍ତ୍ତି ଆଉ ଉତ୍ସାହ ଗୋଟେ ମନ ମଧ୍ୟରେ ଆସିଥାଏ। ଡିସେମ୍ବର ମାସ ଆସିଲା, ବଡ଼ଦିନ, ପ୍ରଭୁଙ୍କର ଜନ୍ମ ଜୟନ୍ତୀ ମାସ ଅଟେ। ଯଦି ବା ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣେ ନା, ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟ ଯେ ଜନ୍ମ ହେଇଥିଲେ ଏହାର କୌଣସି ଐତିହାସିକ ବିବରଣୀ ନାହିଁ। ସର୍ବ ଜଗତ, ସର୍ବ ବିଶ୍ୱରେ ଏହି ଦିନଟିକୁ ପାଳନ କରାଯାଏ, କିନ୍ତୁ ଏହି ଦିନ ଯେ ଜନ୍ମଗ୍ରହଣ କରିଥିଲେ ଏହାର କୌଣସି ଐତିହାସିକ କାରଣ ନାହିଁ। କିନ୍ତୁ ଏତିକି ଐତିହାସିକ ବିଷୟ ଅଛି ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, କାରଣ ସେ ସ୍ୱର୍ଗର କୁମର, ଈଶ୍ୱର ତନୟ, ସ୍ୱର୍ଗ ରାଜ୍ୟ ପରିତ୍ୟାଗ କଲେ, ଧୂଳି ଧରଣୀକୁ ଆସିଲେ, ଆମମାନଙ୍କ ସହିତ ବାସ କଲେ, ଆମମାନଙ୍କର ଈଶ୍ୱର ହେଲେ, ପୁଣି ଆମ୍ଭମାନଙ୍କ ପାଇଁ ଦୁଃଖ ଭୋଗ କଲେ। ଯେତେବେଳେ ଆସିଲେ ସେଇ ସମୟକୁ କ'ଣ କୁହାଗଲା? ଖ୍ରୀଷ୍ଟାବ୍ଦ। ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଥିଲା ବିଫୋର କ୍ରାଇଷ୍ଟ, ଆନୋ ଡୋମିନି, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଭାବରେ ନାମିତ କରାଗଲା। ତେଣୁକରି ଯୀଶୁଖ୍ରୀଷ୍ଟ ଯେ ଜଗତକୁ ଆସିଥିଲେ ଏହା ଏକ ଐତିହାସିକ ଘଟଣା ଅଟେ। ଏହା ଏକ history mystery with miracle. History ହେଲା ଇତିହାସ, ମିଷ୍ଟ୍ରି ହେଲା ରହସ୍ୟ, ମିରାକଲ ହେଲା ଆଶ୍ଚର୍ଯ୍ୟ ବିଷୟ। କାହିଁକି ଆଶ୍ଚର୍ଯ୍ୟ ବିଷୟ ଯେ ଯଦି ଆପଣମାନେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତାର 7 ପର୍ବ 14 ପଦ ଦେଖିବେ, ସେଠି ଲେଖାଯାଉଛି ପ୍ରଭୁ ଆପେ ଆପଣମାନଙ୍କୁ ଏକ ଚିହ୍ନ ଦେବେ, ଏକ କୁମାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ରଖିବ। ଏଇ ଯିଶାଇୟ ଭାବବାଦୀଙ୍କର ପୁସ୍ତକର ଭାବବାଣୀ ମାଥ୍ୟୁ 1:23ରେ ସଫଳ ହୋଇଛି। ହାଲିଲୁଇଆ, ପ୍ରେସ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଖ୍ରୀଷ୍ଟ ଜଗତ ଯୀଶୁ ଯେ ଜଗତକୁ ଆସିଲେ, ଏହାର ଭାବବାଣୀ 750 ବର୍ଷ ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ଯିଶାଇୟ ଭାବବାଦୀ କହିଯାଇଛନ୍ତି। ଏହା ଇତିହାସ ଅଟେ। କୁମାରୀ ଗର୍ଭରୁ ଜନ୍ମ ହେଲେ, ଏହା ଏକ ମିରାକଲ ଅଟେ, ଆଶ୍ଚର୍ଯ୍ୟ ବିଷୟ ଅଟେ। କାରଣ ଆମେ ଜାଣିଛୁ ଯେତେବେଳେ ବିବାହ କରନ୍ତି, ସହବାସ କରନ୍ତି, ତାପରେ ସନ୍ତାନ ଜାତ ହୁଏ। ମାତ୍ର ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ସେ ଗର୍ଭବତୀ ହେଲେ। ତେଣୁକରି ସେ ସମ୍ପୂର୍ଣ୍ଣ ପବିତ୍ର ଥିଲେ, ସମ୍ପୂର୍ଣ୍ଣ ପବିତ୍ର ଈଶ୍ୱର ଥିଲେ। ଆମମାନଙ୍କ ପାଇଁ ସେ ଧୂଳି ଧରଣକୁ ଆସିଲେ। ମୁଁ ଯେଉଁ ପଦଟି ଆଜି ପାଠ କରିଛି ସମସ୍ତଙ୍କର ଅତି ପରିଚିତ ପଦ। ଯେତେବେଳେ ପିଲାଟି ସାନ ହେଇଥାଏ ସିଏ କ'ଣ କହେ? ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବା ନାହିଁ। ବାପା ମା ମାନେ ଏଇଠି ଶିଖାନ୍ତି ଟିକିଏ କଥା କହି ଜାଣିଲେ। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୋହନ, ଯେଉଁ ଯୋହନ ଲେଖିଛନ୍ତି, ସେ ଯୋହନ ଅଛନ୍ତି ଯୀଶୁଙ୍କର ଶିଷ୍ୟ। ଆଉ ସେ ଯୋହନ, ଯୀଶୁ ଯୋହନକୁ ବହୁତ ଭଲ ପାଉଥିଲେ। ପିତର ତାଙ୍କୁ ଅଧିକ ଭଲ ପାଉଥିଲେ, କିନ୍ତୁ ଯୀଶୁ ଯୋହନଙ୍କୁ ଅଧିକ ଭଲ ପାଉଥିଲେ। ତାଙ୍କର ବାପାଙ୍କ ନାଁ ହେଲା ଜେବଦୀ ଆଉ ମାତାଙ୍କର ନାଁ ହେଲା ସଲୋମି।
ଆଉ ଯୀଶୁ ଯେତେବେଳେ ଜଗତରେ ଥିଲେ ଆଉ ଯେତେବେଳେ କ୍ରୁଶାର୍ପିତ ହେଉଛନ୍ତି, ଏଇ ଯୋହନକୁ ସେ କହୁଛନ୍ତି, ଦେଖ ତୁମ୍ଭର ମାତା, ଆଉ ତାଙ୍କୁ କହୁଛନ୍ତି, ଦେଖ ତୁମ୍ଭର ପୁତ୍ର। ସେ ସମର୍ପଣ କରୁଛନ୍ତି ନିଜର ମାତାକୁ ତାଙ୍କୁ, ଆଉ ତାଙ୍କୁ ମଧ୍ୟ କହୁଛନ୍ତି, ଦେଖ ତୁମ୍ଭର ମାତା। ଏଇ ଯୋହନ ଯେତେବେଳେ ଆମେ ପାଠ କରୁଛୁ, ବାଇବେଲ ଯେତେବେଳେ ପାଠ କରୁଛୁ, ସେତେବେଳେ ଦେଖିବେ ଏଇ ଯୋହନ ପାଞ୍ଚଟି ପୁସ୍ତକ ଲେଖିଛନ୍ତି। ଯୋହନ, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଆଉ କ'ଣ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଯଦି ଯୋହନର ଶେଷ ପର୍ବ ଆପଣମାନେ ପାଠ କରିବେ, ସେଠି ଦେଖିବେ ଯୀଶୁଙ୍କର ମୃତ୍ୟୁ ସମୟରେ ସେ ବକ୍ଷସ୍ଥଳରେ ଆଉଜି ପଡ଼ିଛନ୍ତି। ସେ କ'ଣ ମୁଁ ପ୍ରଭୁ? ଯେତେବେଳେ ଆଉଜି ପଡ଼ିଛନ୍ତି, ସେତେବେଳେ ପିତର କହୁଛନ୍ତି, ଏହାଙ୍କ ବିଷୟରେ କ'ଣ? ସେ ସେଠୁ କହୁଛନ୍ତି, ସେ ଯଦି ମୋର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ରହେ, ତୁମର ସେଥିରେ କ'ଣ ଅଛି? ତୁମେ ମୋର ଅନୁଗାମୀ ହୁଅ। ଆମମାନଙ୍କର ପ୍ରଭୁ ସତ୍ୟ, ଜୀବିତ, ଜୀବନ୍ତ। ସେ କେବେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ। ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଜନ୍ମ ହେଲେ ନିଶ୍ଚୟ ଧୂଳି ଧରଣୀରେ ଜନ୍ମ ହେବ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁକରି ଯିଏ ବି ଜନ୍ମ ହୋଇଛି, ନିଶ୍ଚୟ ମୃତ୍ୟୁବରଣ କରିଛି। ତେଣୁକରି ସେ ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ କଲେ। ଯୋହନଙ୍କ ବିଷୟ ଯେତେବେଳେ ଆମେମାନେ ଦେଖୁ, ଜଣେ ବ୍ୟକ୍ତି ତାହାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ କିପରି ରହିପାରେ, ସେଥିପାଇଁ ସେ କ'ଣ କଲେ? ଏଇ ପ୍ରକାଶିତ ବାକ୍ୟ ଲେଖାଯାଉଛି, ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ସେ ଦ୍ୱିତୀୟ ଆଗମନକୁ ସମ୍ପୂର୍ଣ୍ଣ ଭାବରେ ଯୋହନଙ୍କୁ ଦେଖାଇଲେ। ଯୋହନ ନିରୀକ୍ଷଣ କଲେ ଆଉ ଲିପିବଦ୍ଧ କଲେ। ହାଲିଲୁୟା, ପ୍ରେସ୍ ଦ ଲର୍ଡ। ତେଣୁକରି ଯୋହନଙ୍କର ପୁସ୍ତକ ଏକ ଅନନ୍ୟ ଅସାଧାରଣ ପୁସ୍ତକ ଅଟେ। ଏଇ ଯୋହନ ପୁସ୍ତକରେ ଯୀଶୁଙ୍କର ସାତ ଗୋଟି ନାମ ମଧ୍ୟ ଲେଖାଯାଇଛି। ଯୋହନ ପୁସ୍ତକରେ ଯୀଶୁ ଯେ ସତ୍ୟ, ଜୀବିତ, ଜୀବନ୍ତ, ପଥ, ସତ୍ୟ, ଜୀବନ, ଯୀଶୁ ଯେ ଦ୍ୱାର, ଯୀଶୁ ଯେ ମେଷପାଳକ, ଯୀଶୁ ଯେ ଜ୍ୟୋତି, ଯୀଶୁ ଯେ ଦ୍ୱାର, ଏହିପରି ସାତୋଟି ବିଷୟ ଲେଖାଯାଇଛି। ଯୋହନ ପୁସ୍ତକ ଯଦି ଆପଣମାନେ ପାଠ କରିବେ, ତାହା ଦେଖିବେ ଅନ୍ୟ ତିନୋଟି ପୁସ୍ତକ ଠାରୁ ସାମାନ୍ୟ ଭିନ୍ନ ଅଟେ। କାରଣ ଈଶ୍ୱର ଯେ ଅଦ୍ୱିତୀୟ ଈଶ୍ୱରଙ୍କର ପୁତ୍ର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକର ଯେଉଁ ପଦଟି ମୁଁ ପାଠ କଲି, ଏହାକୁ ବାଇବେଲର ସୁବର୍ଣ୍ଣ ପଦ ବୋଲି କୁହାଯାଏ, ଗୋଲ୍ଡେନ୍ ଭର୍ସ ବୋଲି କୁହାଯାଏ। ଏପରିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପଦ ହେଉଛି ଆମ ସମସ୍ତଙ୍କ ପାଇଁ। କାରଣ ଲେଖାଯାଉଛି କ'ଣ? ଯେ କେହି ବିଶ୍ୱାସ କରିବ, ସେ କ'ଣ ହେବ? ପରିତ୍ରାଣ ପ୍ରାପ୍ତ ହେବ, ବିନଷ୍ଟ ହେବ ନାହିଁ, ପରିତ୍ରାଣ ପ୍ରାପ୍ତ ହେବ। ସେ ଜାତି, ସେ ଆମମାନଙ୍କର ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ହିନ୍ଦୁ ହଉ, ମରାଠୀ ହଉ, ଶିଖ ହଉ, ଯେକୌଣସି ଧର୍ମର ହଉ, କିନ୍ତୁ ଆମମାନେ କ'ଣ ହେଲା? କର୍ମରେ ଧାର୍ମିକ ଗଣିତ ହେଲୁ ନାହିଁ, ମାତ୍ର ଆମମାନେ ବିଶ୍ୱାସରେ ତାହାଙ୍କର ସେଇ ରକ୍ତରେ ଆମେ ଧାର୍ମିକ ଗଣିତ ହେଲୁ। ଭାଇ ଯେତେବେଳେ ଗୀତ ବି ଲିଡ୍ କରୁଥିଲେ, ବୋଲୁଥିଲେ, ସେତେବେଳେ କହୁଥିଲେ ତାଙ୍କର ଲହୁ କେତେ କେମିତି ଅଟେ। ସାରା ଜଗତର ପାପ ପାଇଁ ସେ କ'ଣ କଲେ? ଏଇ ଲହୁକୁ ଢାଳିଦେଲେ, ରକ୍ତକୁ ଢାଳିଦେଲେ। କାରଣ ତାଙ୍କର ଜନ୍ମ ଥିଲା ମୃତ୍ୟୁ ନିମନ୍ତେ। Hallelujah, hallelujah. ସେ ଜୀବିତ ଜନ୍ମଗ୍ରହଣ କରିଥିଲେ ମୃତ୍ୟୁବରଣ କରିବା ପାଇଁ। ଅନେକ ବିଷୟ ଅଛି, ଯଦି ଦେଖିବା, ପ୍ରଥମ ବିଷୟ ଦେଖିବା ଗଡ୍ସ ଲଭ୍, ଈଶ୍ୱରଙ୍କର ପ୍ରେମ। ଈଶ୍ୱରଙ୍କର ପ୍ରେମ ଏପରି ଅଟେ ଯେ ଏପରି କୌଣସି ମାପଯନ୍ତ୍ର ନାହିଁ ଯେ ଈଶ୍ୱରଙ୍କର ପ୍ରେମକୁ ମାପି ପାରିବ। ସେଥିପାଇଁ କୁହାଯାଏ, God's love has no limit. କୌଣସି ସୀମା ନାହିଁ, ପରିସୀମା ନାହିଁ, ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ ତାହାଙ୍କର ପ୍ରେମର। ତାହାଙ୍କର ପ୍ରେମ ହେଉଛି ସାଗର ଠାରୁ ଆହୁରି ଗଭୀର, ଆକାଶ ଠାରୁ ଆହୁରି ଉଚ୍ଚ। ସେ ଜଗତକୁ ପ୍ରେମ କରୁଥିବାରୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ସୁନ୍ଦର ସୃଷ୍ଟି କରିଛନ୍ତି, ଏଦନ ଉଦ୍ୟାନରେ ମନୁଷ୍ୟମାନଙ୍କୁ ସଜାଇ ରଖିଛନ୍ତି, କେତେ ସୁନ୍ଦର ସବୁ ପ୍ରକାର ସ୍ୱଚ୍ଛନ୍ଦ ସୁଖ ଭରି ଦେଇଛନ୍ତି। ସେଇ ବୃକ୍ଷର ଫଳ ଖାଇବନି ବୋଲି ଆଜ୍ଞା ନିଷେଧ କରିଥିଲେ। ମାତ୍ର ମନୁଷ୍ୟ ଆଜ୍ଞା ଲଙ୍ଘନ କଲା, ପାପରେ ପତିତ ହେଲା, ବିତାଡ଼ିତ ହେଲା। ସେଇ ମନୁଷ୍ୟ ପାଇଁ ପ୍ରଭୁଙ୍କର କେତେ ପ୍ରେମ! ସେଇ ମନୁଷ୍ୟ ପାଇଁ, ଯେଉଁ ମନୁଷ୍ୟକୁ ସେ ସମସ୍ତ ବିଷୟ ଆଜ୍ଞା ଦ୍ୱାରା ନିର୍ମାଣ କଲେ, ମାତ୍ର ସେଇ ମନୁଷ୍ୟ ପାଇଁ ସେ ନଇଲେ, ମାଟି ଆଣିଲେ, ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଗଢ଼ିଲେ। ତଥାପି ସୃଷ୍ଟିର କୌଣସି ବିଷୟ ନାହିଁ ଯେ କ'ଣ କରିଛି, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିଛି। ସୂର୍ଯ୍ୟ, ଚନ୍ଦ୍ର, ଗଛ, ଲତା, ବୃକ୍ଷ, ନଦୀ, ଝରଣା, ସମୁଦ୍ର, ତାର ସୀମା, ସବୁ କିଛି ସମସ୍ତେ ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହୋଇଛନ୍ତି। ଯାହାକୁ ସେ ଅତି ପ୍ରେମରେ ନିର୍ମାଣ କଲେ, ସେଇ ମନୁଷ୍ୟ ହିଁ ଆଜ୍ଞା ଲଙ୍ଘନ କଲା, ପାପରେ ପତିତ ହେଲା। ସେଥିପାଇଁ ଈଶ୍ୱରଙ୍କର ସୁଚିନ୍ତିତ ଯୋଜନା। God's love has no limit. ପ୍ରଭୁଙ୍କର ପ୍ରେମର ପରିସୀମା ନାହିଁ କି ସୀମା ନାହିଁ। ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଯଦି ପ୍ରଥମ ଯୋହନ 4 ପର୍ବ 8 ପଦ ଦେଖିବେ, ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଯଦି ଆମେ ପ୍ରେମ କରିନୁ, ତାହେଲେ ଈଶ୍ୱରଙ୍କୁ ଜାଣିନାହୁଁ, କାରଣ ଈଶ୍ୱର ପ୍ରେମ ଅଟନ୍ତି। ସେଇ ପ୍ରଥମ ଯୋହନ 4 ପର୍ବ 11 ପଦରେ ଲେଖାଯାଉଛି, ତୁମେମାନେ ପ୍ରଭୁ ତୁମକୁ ଯେପରି ପ୍ରେମ କଲେ, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ଆଜି ଅଛି କି ଜଗତରେ ପ୍ରେମ? ଭାଇ ଭଉଣୀର ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ, ମା ବାପା, ମା ବାପା ପୁଅର ପ୍ରେମ, ମା ଝିଅର ପ୍ରେମ ଅଛି ଆଜି ଜଗତରେ? ଆଜି ସବୁଠି ସ୍ୱାର୍ଥ ଆଉ ଅର୍ଥ। କିନ୍ତୁ ଗୋଟିଏ ପ୍ରେମ ଥିଲା, ଯାହାକୁ ଆଗାପେ ପ୍ରେମ, ଆଗାପେ ଲଭ୍ କୁହନ୍ତି, ଖ୍ରୀଷ୍ଟୀୟ ପ୍ରେମ, ପ୍ରଭୁଙ୍କର ପ୍ରେମ। ସେଇ ଆଗାପେ ଲଭ୍ ଅନକଣ୍ଡିସନାଲ, ଅନଚେଞ୍ଜେବୁଲ, ଅପରିବର୍ତ୍ତନୀୟ ଅଟେ, ସର୍ତ୍ତହୀନ ଅଟେ। ସେ ଦେଖନ୍ତି ନାହିଁ ମୋତେ କ'ଣ ଦେବ କିଏ। ସେ ସ୍ୱାର୍ଥକୁ ଚାହାନ୍ତି ନାହିଁ, ଅର୍ଥକୁ ଚାହାନ୍ତି ନାହିଁ। ମୋର ପିଲା, ମୋର ପିଲା, ମୁଁ କେମିତି ରକ୍ଷା କରିବି ଏହାକୁ? ସେଥିପାଇଁ ପିତା ଈଶ୍ୱର କଲେ ଗଡ୍ସ ଲଭ୍। ତାପରେ ଗଡ୍ସ ଗ୍ରେଟେଷ୍ଟ ଗିଫ୍ଟ। ସର୍ବ ଜଗତ ପାଇଁ ଏହା ଥିଲା ଏକ ଗ୍ରେଟେଷ୍ଟ ଗିଫ୍ଟ ଫର ଅସ୍। ଆମ ସମସ୍ତଙ୍କ ପାଇଁ ଏହା ଥିଲା ଗୋଟେ ବଡ଼ ଉପହାର, ବଡ଼ ଦାନ ଈଶ୍ୱରଙ୍କର। ଯେତେବେଳେ ସୃଷ୍ଟିରେ, ଜଗତରେ ପ୍ରଭୁ ସୃଷ୍ଟି କଲେ, ପୁରାତନ ନିୟମ ଯେତେବେଳେ ଦେଖିବେ, ତାପରେ କ'ଣ ହେଉଛି? ଭାବବାଦୀ ମାନେ ଥରକୁ ଥର, ଥରକୁ ଥର କହିକି ଯାଉଛନ୍ତି, ଫେର ବଞ୍ଚିବ, ଫେର ବଞ୍ଚିବ। ତଥାପି ମଣିଷ ଆଜ୍ଞା ଲଙ୍ଘନ କଲା, ବଞ୍ଚିଲା ନାହିଁ। ପିତା ଈଶ୍ୱର କହିଲେ, ମୋର ଏଇ ସୃଷ୍ଟିକୁ ମୁଁ କ'ଣ କରିବି? ଆଦି ତାର ଯଦି 6 ପର୍ବ 6 ପଦ ଦେଖିବେ, ସେଠି ଲେଖାଯାଉଛି, ସେ ମନୁଷ୍ୟକୁ ସୃଷ୍ଟି କରିଥିବାରୁ, ମନୁଷ୍ୟକୁ ନିର୍ମାଣ କରିଥିବାରୁ ଅନୁତାପ କଲେ, ଶୋକ କଲେ, ବିଳାପ କଲେ। ସେ ମନୁଷ୍ୟକୁ ନିର୍ମାଣ କଲେ, ତଥାପି ସେ ଅନୁତାପ କଲେ, ମୁଁ କ'ଣ କଲି? ଶୋକ କଲେ, ବିଳାପ କଲେ। ସେଇ ସମୟରେ ସେ କ'ଣ କରୁଛନ୍ତି? ନିଜର ଯେତେବେଳେ ଦେଖୁଛନ୍ତି ରକ୍ତପାତ ବିନା ପାପ ମୋଚନ ହୋଇପାରେ ନାହିଁ, ଏଇ ପାପୀ ମନୁଷ୍ୟମାନଙ୍କୁ ମୁଁ କିପରି ରକ୍ଷା କରିବି? କିପରି ରକ୍ଷା କରିବି ଏଇ ପାପୀ ମନୁଷ୍ୟମାନଙ୍କୁ? ସେଥିପାଇଁ ପ୍ରଭୁ କ'ଣ କଲେ? ଯେତେବେଳେ ଦେଖୁଛନ୍ତି ସାରା ବିଶ୍ୱରେ କେହି ନାହିଁ ଜଣେ ଧାର୍ମିକ, କହିଲେ, ନାଇଁ, ମୋର କୋଳସ୍ଥ ପିଲାକୁ, ମୋର କୋଳସ୍ଥ ପୁତ୍ରକୁ। ସେ ଦେଖି ଦେଖି ବୁଲି ବୁଲି ଦେଖିଲେ ନିଜ କୋଳରେ ନିଜର ପୁତ୍ରକୁ। କହିଲେ, ମୋର କୋଳସ୍ଥ ପୁତ୍ରକୁ ମୁଁ କ'ଣ କରିବି? ଜଗତକୁ ଦାନ କରିବି। ସେ ଆସିଲେ। ସେ ଚାହିଁଥିଲେ ଏକାଥରେ ଆସିପାରିଥାନ୍ତେ, ଶିଶୁ ରୂପରେ ଆସିଲେ, ଆମ ପାଇଁ ଦୁଃଖ ଭୋଗ କଲେ। ସମ୍ପୂର୍ଣ୍ଣ ମନୁଷ୍ୟ, ସମ୍ପୂର୍ଣ୍ଣ ଈଶ୍ୱର ଥିଲେ, ସୁଖ ଦୁଃଖ ଭୋଗ କଲେ। ଆମମାନେ ଯେ ଦୁଃଖ ଭୋଗ କରିବୁ, ଏହା ମଧ୍ୟ ସେ ଇଙ୍ଗିତ କରି ଚାଲିଗଲେ। ତାଙ୍କର ପଦଚିହ୍ନ ଦେଇ ଆମେ ଆଜି ଗମନ କରୁଛୁ କି? ଦ୍ୱିତୀୟ କରିନ୍ଥୀ 9 ପର୍ବ 15 ପଦରେ ଲେଖାଯାଉଛି, ଈଶ୍ୱରଙ୍କର ଅକଥନୀୟ ଦାନ ପାଇଁ ତାଙ୍କର ଧନ୍ୟବାଦ ହଉ। ଅକଥନୀୟ ଦାନ।
ସେଇ ଦାନ ହେଉଛି କ'ଣ? ଅକଳନୀୟ, ଅତୁଳନୀୟ, ଅବର୍ଣ୍ଣନୀୟ, ଅନନ୍ୟ, ଅସାଧାରଣ ଅଟେ। ଯଦି ଦେଖିବେ, ଲେଖାଯାଉଛି ଅକଥନୀୟ, ଅନସ୍ପିକେବୁଲ। କେହି ତାହା କଥାରେ ବର୍ଣ୍ଣନା କରିପାରିବନି। ଇନଡେସ୍କ୍ରିପିବୁଲ, ଇନଏକ୍ସପ୍ରେସିବୁଲ। ନା ଏକ୍ସପ୍ରେସ୍ କରିହେବ, ନା ଡେସ୍କ୍ରାଇବ୍ କରିହେବ, ନା କଥାରେ ପ୍ରକାଶ କରିହେବ। ସେହିପରି ଦାନ ସେ ଆଜି ସର୍ବ ଜଗତ ପାଇଁ ଦେଇଦେଲେ। ମୋର ପୁତ୍ରକୁ ମୁଁ ପଠେଇଦେଲେ। ଆମମାନଙ୍କ ପାଇଁ ସେ ପୁତ୍ରକୁ ମଧ୍ୟ ତ୍ୟାଗ କରିବାକୁ କ୍ରୁଶରେ ଯେତେବେଳେ, ହେ ପିତା, ମୋତେ କାହିଁକି ପରିତ୍ୟାଗ କଲ? ଯେତେବେଳେ ଜଗତର ସମସ୍ତ ପାପ ଭାର ତାଙ୍କ କନ୍ଧରେ, ପାପୀ ମନୁଷ୍ୟ ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ। ପବିତ୍ର ଈଶ୍ୱରଙ୍କର କିଛି ସମୟ ସେ ଡିଟାଚ୍ ହେଇଛନ୍ତି। ଆଉ ସେଇ ସମୟରେ କହୁଛନ୍ତି, ହେ ପିତା, କାହିଁକି ମୋତେ ପରିତ୍ୟାଗ କଲ? ସେ ଆମମାନଙ୍କ ପାଇଁ ପାପ ସ୍ୱରୂପ ହେଲେ। ସେ ଆମମାନଙ୍କ ପାଇଁ, ଆମମାନଙ୍କର ଦୁଃଖ ଭୋଗ କରି କ୍ରୁଶରେ ସେ ବଳୀକୃତ ହେଲେ। ଗଡ୍ସ ଗ୍ରେଟେଷ୍ଟ ଗିଫ୍ଟ ଆଜି ସର୍ବଜଗତ ପାଇଁ। କେହି କହିବନି ମୋ ପାଇଁ ନୁହେଁ, ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ସେଇ ଉପହାର ପ୍ରଭୁ ଦେଇଛନ୍ତି, ସବୁଠାରୁ ବଡ଼ ଦାନ। ଯଦି ଆପଣମାନେ ଦେଖିବେ, ତାପରେ ଗଡ୍ସ ପ୍ଲାନ୍, ଈଶ୍ୱରଙ୍କର ଯୋଜନା ଆଶ୍ଚର୍ଯ୍ୟ ଥିଲା। ତାହାଙ୍କର ଯୋଜନା ଆଶ୍ଚର୍ଯ୍ୟ ଥିଲା। ଯେତେବେଳେ ଆମେ ଦେଖିବା, ସେଇ ଯୋହନ 3 ପର୍ବ 17 ପଦରେ ଲେଖାଯାଉଛି, ସେ ଆପଣା ପୁତ୍ରକୁ ଜଗତର ବିଚାର କରିବାକୁ ପ୍ରେରଣ କରିନଥିଲେ, ମାତ୍ର ଜଗତ ଯେପରି ପରିତ୍ରାଣ ପାଇବ ସେଥିପାଇଁ ସେ ପ୍ରେରଣ କରିଥିଲେ। ଯୀଶୁ ଶବ୍ଦର ଅର୍ଥ ହେଉଛି ତ୍ରାଣକର୍ତ୍ତା। ତେଣୁକରି ସେ ପରିତ୍ରାଣକର୍ତ୍ତା, ସେ ଜଗତର ପରିତ୍ରାଣ କରିବା ପାଇଁ ସେ ପ୍ରେରଣ କରିଥିଲେ। ରୋମୀ ତାର 8 ପର୍ବ 3 ପଦରେ ମଧ୍ୟ ସେଇ ବିଷୟ ଲେଖାଯାଉଛି ଯେ ପାପରୁ ପରିତ୍ରାଣ କରିବା ପାଇଁ ସେ ତାଙ୍କର ପୁତ୍ରକୁ ପ୍ରେରଣ କରିଥିଲେ। ଗୋଟେ ବିଷୟ ପ୍ରେରଣ କରିଥିଲେ। ପ୍ରଥମ ଯୋହନ 3 ପର୍ବ 8 ପଦ ଯଦି ଆପଣମାନେ ଦେଖିବେ, ସେଠି ଲେଖାଯାଉଛି, ଶୟତାନର ସମସ୍ତ କାର୍ଯ୍ୟକୁ ବିନାଶ କରିବା ପାଇଁ ସେ ପ୍ରକାଶିତ ହେଲେ। ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ସେ ପ୍ରକାଶିତ ହେଲେ। ପ୍ରେରଣ କଲେ, ପ୍ରକାଶିତ ହେଲେ। ତାପରେ ଦେଖିବା, ପ୍ରଥମ ତିମୋଥି 1 ପର୍ବ 15 ପଦରେ ଲେଖାଯାଉଛି, ପାପୀମାନଙ୍କ ପାଇଁ ପଢ଼ିବା ଆମେ ସେଇ ପଦଟି।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ପାଉଲ ନିଜେ କହୁଛନ୍ତି, ସେଇ ପାପୀମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରଧାନ ପାପୀ। ଆଉ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ସେ ଜଗତରେ ଅବତୀର୍ଣ୍ଣ ହେଲେ। ଏହା ହେଉଛି ବିଶ୍ୱାସ୍ୟ, ସର୍ବତ୍ର ଗ୍ରହଣଯୋଗ୍ୟ ଅଟେ। ଗୋଟେ ବିଷୟ ଦେଖିଲୁ, ସେ ପ୍ରକାଶିତ ହେଲେ। ଗୋଟେ ବିଷୟ ଦେଖିଲୁ, ସେ ପ୍ରେରଣ କରାଗଲେ। ଆଉ ଗୋଟେ ବିଷୟ ଦେଖିଲୁ ଯେ ସେ ପାପୀମାନଙ୍କ ପାଇଁ କ'ଣ କଲେ? ଅବତୀର୍ଣ୍ଣ ହେଲେ। ଏଇ ତିନୋଟି ଶବ୍ଦ ଯେତେବେଳେ ଆମମାନେ ମନ ରଖୁ, ସେ ଆମମାନଙ୍କ ପାଇଁ ଅବତୀର୍ଣ୍ଣ ହେଲେ, ପ୍ରକାଶିତ ହେଲେ, ପିତା ତାଙ୍କୁ ପ୍ରେରଣ କଲେ। ଈଶ୍ୱରଙ୍କର ସେୟା ଥିଲା, ଏହା ହିଁ ଥିଲା ଏକ ମହତ୍ ଯୋଜନା। ସେଥିପାଇଁ ଯେତେବେଳେ ଉପାସନା ସଙ୍ଗୀତ ବୋଲୁ, ସେ ମୋତେ ଖୋଜି ଖୋଜି ଯୀଶୁ ଆଇଲେ, ମୋ ଛାର ପାଇଁକି ସରଗ ତିଆଗି ଅଶେଷ ଯାତନା ସହିଲେ। ମୋତେ ଖୋଜି ଖୋଜି ସେ ଆସିଲେ, ମୋର ପାପକୁ ପରିତ୍ରାଣ କରିବା ପାଇଁ ସେ ଆସିଲେ, ମୋତେ ରକ୍ଷା କରିବାକୁ ସେ ଆସିଲେ, ମୋତେ ଉଦ୍ଧାର କରିବା ପାଇଁ ସେ ଆସିଲେ। ମୋତେ ସେଇ ପିତା ଈଶ୍ୱର ତାକୁ ପ୍ରେରଣ କଲେ, ସେ ପ୍ରକାଶିତ ହେଲେ, ଅବତୀର୍ଣ୍ଣ ହେଲେ ଆମମାନଙ୍କର ସମସ୍ତଙ୍କର ପାପକୁ ସେ ଧୋଇଦେବା ପାଇଁ। ଗଡ୍ସ ପ୍ଲାନ୍ ପରେ ଗଡ୍ସ ପ୍ରମିସ୍। ସେ କ'ଣ ପ୍ରମିସ୍ କରିଛନ୍ତି? କ'ଣ ପ୍ରତିଜ୍ଞା କରିଛନ୍ତି? ଯେ କେହି ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଜଣେ ସୁସମାଚାର ପ୍ରଚାରକ ଥିଲେ, ଆଉ ସେ ସବୁବେଳେ ପ୍ରଚାର କରନ୍ତି। ଆଉ ବେଳେବେଳେ କ'ଣ ହୁଏ, ତାଙ୍କର ସାନ ପୁଅଟି ଥାଏ, ତାର ଛୁଟି ସମୟରେ ସିଏ ମଧ୍ୟ କହିବ, ବାବା, ମୁଁ ତୁମ ସାଙ୍ଗରେ ଯିବି। ଆଉ ସେଇଦିନ କିନ୍ତୁ ଯେଉଁଦିନ ଯାଇଛନ୍ତି ପ୍ରଚାର କରିବା ପାଇଁ ଯାଉଛନ୍ତି, ସେଇଦିନ ପ୍ରବଳ ବର୍ଷା ହେଉଛି। ଆଉ ବାପା କହିଲେ, ପୁଅରେ, ତୁ ଯା ନା, ମୁଁ ଏକା ଯାଉଛି, ପ୍ରଚାର କରି ଆସୁଛି। ଆଉ ଯାଉଥିବା ସମୟରେ ଏତେ ପ୍ରବଳ ବର୍ଷା ହେଲା, ଏତେ ପ୍ରବଳ ବର୍ଷା ହେଉଛି। ସେଇ ସମୟରେ ସେ କ'ଣ କଲେ? ଗୋଟେ ଘର ଥିଲା ଆଉ ସେଇ ନିଛାଟିଆ ଜାଗାରେ ଗୋଟେ ଘର ଥିଲା, ସେଇ ଘରକୁ ସେ ଗଲେ ଆଉ ଠକ୍ ଠକ୍ କଲେ। କାରଣ ସେ ପାଣି ମଧ୍ୟ ଏତେ ଜୋରେ ଛାଟୁଥିଲା। ସେ ଠକ୍ ଠକ୍ କଲେ। ଆଉ ଯେତେବେଳେ ଠକ୍ ଠକ୍ କରୁଛନ୍ତି, ଦେଖୁଛନ୍ତି ଜଣେ ବୃଦ୍ଧ ବୟସ୍କା ମା ବାହାରି ଆସୁଛନ୍ତି। ଆଉ ସେ ବାହାରି ଆସିଲା ପରେ ସେ ଦେଖୁଛନ୍ତି, ଆଉ ସେ ବାହାରି ଆସିକି କହୁଛନ୍ତି, ଭାଇ, ତୁମେ ଯଦି ଆଉ 5 ମିନିଟ୍ ଡେରି କରିଥାନ୍ତ, ତାହେଲେ ମୁଁ ମୃତ୍ୟୁବରଣ କରିଥାନ୍ତି, କାରଣ ମୁଁ ସୁଇସାଇଡ୍ କରିବାକୁ ଯାଉଥିଲି। ସେଇ ସମୟରେ ସେ ତାଙ୍କର ପ୍ରେମକୁ ଯେତେବେଳେ ପ୍ରକାଶ କରୁଛନ୍ତି, ଆପଣଙ୍କୁ ଜଣେ ପ୍ରେମ କରନ୍ତି, ଜଣେ ପ୍ରେମିକ ପିତା ଅଛନ୍ତି, ସେ ଆପଣଙ୍କର ପାପ ଧୋଇ ଅଛନ୍ତି। ଜଗତରେ କେହି ନାହିଁ, ସିଏ ହେଉଛନ୍ତି। ନାରେ, ମୋର ପୁଅ ଅଛି, ମୋର ଝିଅ ଅଛି, ମୋତେ କେହି ପଚାରନ୍ତିନି, ମୁଁ ଏକାକୀ ହେଇଯାଇଛି ଜଗତରେ। ନାଇଁ, ଇମାନୁଏଲ ପରମେଶ୍ୱର ତୁମ ସହିତ ଅଛନ୍ତି। ଆମ୍ଭମାନଙ୍କ ସହିତ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେ ତୁମର ସାଥୀ। ସେ କାହାକୁ ଦେଖନ୍ତିନି। ଯିଏ ବିଶ୍ୱାସ କରିବ, ସେ ପରିତ୍ରାଣ ଦିଅନ୍ତି। ଆପଣ ଯେତେବେଳେ ତୁ ଆପଣଙ୍କ ଜୀବନରେ ସେଇ ଏକମାତ୍ର ସାଥୀଙ୍କୁ ତୁମେ, ସେ ଯେ ଦୁଃଖ ସୁଖର ସବୁ ସମୟରେ ସାଥୀ, ସେ ତାଙ୍କୁ ଯେତେବେଳେ ଆପଣ ଆହ୍ୱାନ କରିବେ, ସେ ଆସିବେ ଆଉ ତୁମର ଜୀବନରେ ଆଶିଷ ଭରିଦେବେ। ତୁମେ ଗୋଟେ ଅପୂର୍ବ ଆନନ୍ଦ ପାଇବ, ଅପୂର୍ବ ଖୁସି ପାଇବ, ଅପୂର୍ବ ଶାନ୍ତି ପାଇବ। ତୁମର ସେଇ ସମସ୍ୟା ସବୁ ଦୂରେଇ ଯିବ, ଅଭାବ ସବୁ ଦୂର ହେଇଯିବ। ଆଉ ଯେତେବେଳେ ତାଙ୍କଠାରୁ ସେଇ ମେସେଜ ସବୁ ଶୁଣୁଛନ୍ତି, ତାଙ୍କର ମନର ପରିବର୍ତ୍ତନ ହେଉଛି। ନାଇଁ, ପ୍ରଭୁ ତୁମକୁ ଜୀବିତ ରଖିଲେ, ନିଶ୍ଚୟ ତୁମର ଜୀବନରେ ତାଙ୍କର କିଛି ପ୍ଲାନ୍ ଅଛି, ଯୋଜନା ଅଛି। ଆଉ ସେଇ ଦିନଠାରୁ ସେ ପ୍ରତିଜ୍ଞା କଲେ। ଆଉ ଯିଏ ନିଜକୁ ଆବଦ୍ଧ କରି ଘର ଭିତରେ ରଖୁଥିଲେ, ସେ ବାହାରିଲେ ଆଉ କହିଲେ, ଭାଇ, ମୋତେ ଡାକିବ, ମୁଁ ଯିବି ତୁମ ସହିତ ସେଇ ସୁସମାଚାର ପ୍ରଚାର କରିବା ପାଇଁ। ହାଲିଲୁୟା, ପ୍ରେସ୍ ଦ ଲର୍ଡ। ଏହିପରି ପ୍ରଭୁ ଆମମାନଙ୍କର ଜୀବିତ ପରମେଶ୍ୱର ଅଟନ୍ତି। ତାଙ୍କର ଯୋଜନା ଅବର୍ଣ୍ଣନୀୟ, ତାଙ୍କର ଯୋଜନା ଆଶ୍ଚର୍ଯ୍ୟ, କାରଣ ତାହାଙ୍କର ନାମ ଥିଲା ଯିଶାଇୟ 9:6। ଆମ୍ଭମାନଙ୍କ ପାଇଁ ଏକ ବାଳକ ଦତ୍ତ ହୋଇଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦିଆହେଇଛି, ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ଆଉ ତାହାଙ୍କର ନାମ କ'ଣ ହବ? ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। ଯେ ଜଗତରେ ତାଙ୍କୁ ପାଇଛି, ସେ ଶାନ୍ତି ପାଇଛି। ସେ ଆଶ୍ଚର୍ଯ୍ୟ, ସେ ମନ୍ତ୍ରୀ, ସେ ପରାକ୍ରାନ୍ତ ପରମେଶ୍ୱର। ତାଙ୍କ ପରି ପରମେଶ୍ୱର ଆଉ କେହି ନାହାନ୍ତି। ସେ ଜୀବିତ ପରମେଶ୍ୱର। ସେ କାଲି ଥିଲେ, ଆଜି ଅଛନ୍ତି, ପୁଣି ସେ ଦ୍ୱିତୀୟ ଆଗମନ କରିବେ, ଆମମାନଙ୍କ ସହିତ ଆସିବେ। ତେଣୁକରି ଆମମାନେ ବ୍ୟସ୍ତ ହେବାନି, ବିବ୍ରତ ହେବାନି, ଚିନ୍ତା କରିବାନି। ପ୍ରଭୁ ଆମମାନଙ୍କୁ ଯେଉଁ ସୁନ୍ଦର ଦାନ ଦେଇଛନ୍ତି, ସେ ପ୍ରତିଜ୍ଞା କରିଛନ୍ତି, ଯିଏ ବିଶ୍ୱାସ କରିବ ସିଏ ପରିତ୍ରାଣ ପାଇବ। ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱ ପାଇଁ ଏହି ଆହ୍ୱାନ, ଫେର, ଫେର, ଫେର। ଏଇ ଆହ୍ୱାନ, ମୁଁ ତୋ ପାଇଁ ରକ୍ତ ଦେଇଛି, ମୁଁ ତୋ ପାଇଁ ଜନ୍ମ ହେଇଛି, ମୁଁ ତୋ ପାଇଁ ଧୂଳି ଧରଣୀକୁ ଆସିଲି, ତୋ ପାଇଁ ଦୁଃଖ କ୍ଲେଶ ଭୋଗ କଲି, ତୋ ପରି ମନୁଷ୍ୟ ହେଲି। ତାହେଲେ ଆଜି ଆମମାନଙ୍କର କର୍ତ୍ତବ୍ୟ କ'ଣ? ଏଇ ଜଗତରେ ଆଜି ଆମମାନଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର ପ୍ରତିଜ୍ଞାକୁ ଆମମାନେ ଆଜି ସଫଳ କରିବା କି? ଆଜି ଆମମାନେ ଯେକୌଣସି ପୃଷ୍ଠଭୂମିରୁ ଆସିଥାଉ, ମାତ୍ର ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି, ତୁ କେବଳ ବିଶ୍ୱାସ କର, ମୁଁ ତୋତେ ପରିତ୍ରାଣ ଦେବି। ବିଶ୍ୱାସ ଆଉ ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପ୍ରାପ୍ତ ହୋଇଛ। ତାପରେ ଦେଖିବା ଗଡ୍ସ ପର୍ପସ୍, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ଜଗତକୁ ସେ ମୋତେ ପ୍ରେରଣ କରିଛନ୍ତି, ମୁଁ ଯଦି ପ୍ରଭୁଙ୍କର ପ୍ରେମ କରି ପାଇଛି, ତୁମେମାନେ ଯଦି ମୁଁ ଯେପରି ତୁମକୁ ପ୍ରେମ କରିଛି, ତୁମେ ସେହିପରି ପରସ୍ପରକୁ ପ୍ରେମ କର। ମୁଁ ଆଜି ଯଦି ପ୍ରଭୁଙ୍କର ପରିଚୟ ପାଇଛି, ପ୍ରଭୁଙ୍କର ପ୍ରେମ ପାଇଛି, ତେବେ ମୋର ଆଜି କର୍ତ୍ତବ୍ୟ କ'ଣ? ଆଜି ପ୍ରଭୁ ସମସ୍ତଙ୍କୁ କିଛି କିଛି ଟ୍ୟାଲେଣ୍ଟ ଦେଇଛନ୍ତି। ଖାଲି ଯେ ପ୍ରଚାର କଲେ ହବ ତା ନୁହେଁ। ଯେତେବେଳେ ଆମେ ଦେଖୁଛୁ ଯେ ମଦର ଟେରେସା ପ୍ରଚାର କରୁନଥିଲେ, ମାତ୍ର ତାଙ୍କର ସେବା ମଧ୍ୟ ମାଧ୍ୟମରେ ଅନେକଙ୍କୁ ସେ ନିଜର କରିପାରିଥିଲେ। ସେଥିପାଇଁ ସେ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ କୁହାଗଲା, ଯଦି ପୃଥିବୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଏହିପରି ମଦର ଟେରେସାଙ୍କ ପରି ଜଣେ ଜଣେ ବ୍ୟକ୍ତି ରହିବେ, ସମ୍ପୂର୍ଣ୍ଣ ବିଶ୍ୱ ପ୍ରଭୁଙ୍କୁ ଜାଣିବ, ସମ୍ପୂର୍ଣ୍ଣ ବିଶ୍ୱ ପ୍ରଭୁଙ୍କୁ ଜାଣିବ। ଆଜି ଆମମାନଙ୍କର ପର୍ପସ୍ କ'ଣ, ଉଦ୍ଦେଶ୍ୟ କ'ଣ? ପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି କ'ଣ? ତୁମେମାନେ ଯାଅ, ସମୁଦାୟ ଜଗତରେ ସୁସମାଚାର ପ୍ରଚାର କରି ଶିଷ୍ୟ କର, ତହିଁରେ ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମର ସାଥେ ସାଥେ ରହିବୁ, ଆମ୍ଭେ ତୁମ୍ଭର ସହିତରେ ରହିବୁ। ସେଇ ଇମାନୁଏଲ ପରମେଶ୍ୱର ଆମ ସହିତ ଅଛନ୍ତି, ସେଇ ସର୍ବଶକ୍ତିମାନ ପରମେଶ୍ୱର ଆମ ସହିତ ଅଛନ୍ତି, ସେଇ ପରାକ୍ରାନ୍ତା ପରମେଶ୍ୱର ଆମ ସହିତ ଅଛନ୍ତି। ଆଜି ଆମମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ? ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମ ପାଇଁ ଅକଥନୀୟ ଦାନ ଦେଇଛନ୍ତି, ସେ ଆମମାନଙ୍କୁ ଅତୁଳନୀୟ ଦାନ ଦେଇଛନ୍ତି। ତାଙ୍କର ଯୋଜନା କିଏ ବୁଝିପାରେ? ତାଙ୍କର ପ୍ରତିଜ୍ଞାକୁ କିଏ ଜାଣିପାରେ? ତାଙ୍କର ସେଇ ପର୍ପସ୍, ଉଦ୍ଦେଶ୍ୟକୁ ଯଦି ଆମେ ଜୀବନରେ ସଫଳ କରିବୁ, ସେଇଦିନ କହିବେ, ତୁ ହେଉଛୁ ମୋର ବିଶ୍ୱସ୍ତ ଦାସ, ଆସ ମୋର ଦକ୍ଷିଣ ପସ୍ତରେ, ଦକ୍ଷିଣ ପାଖରେ ଆସେ, ମୁଁ ତୋତେ ଆଶ୍ରୟ ଦେବି। ଯେଉଁ ଜଗତର ପତରାବଧି ଯେଉଁ ରାଜ୍ୟ ତୋ ପାଇଁ ପ୍ରସ୍ତୁତ କରିଛି, ସେଥିର ଅଧିକାର ହେବ। ଆଜି ଆମମାନଙ୍କୁ ଗୋଟିଏ ଜଣଙ୍କୁ ହେଲେ ପ୍ରଭୁଙ୍କ ନିକଟକୁ ଆଣିବାର ଅଛି। ଆଜି ଜଣକୁ ହେଲେ ପ୍ରଭୁଙ୍କ ନିକଟକୁ ଆମକୁ ଆଣିବାର ଅଛି। କେବଳ ସୁସମାଚାର ପ୍ରଚାର ନୁହେଁ, ମୋର ବାକ୍ୟ ଦ୍ୱାରା, ମୋର କଥା କହିବା ଦ୍ୱାରା, ମଧୁର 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 ମିଷ୍ଟ ବାଣୀ କହିବା ଦ୍ୱାରା ଅନ୍ୟର ଆଖିରୁ ଲୁହ ପୋଛି ହେଇଯାଇଥାଏ। ଅନ୍ୟ ଯେତେବେଳେ ଦୁଃଖରେ, କ୍ଲେଶରେ, ଯନ୍ତ୍ରଣାରେ ଥାଏ, ପଦିଏ ମିଠା କଥା ତାର ସବୁ ଲୁହକୁ ପୋଛି ଦେଇଥାଏ। ମଧୁର କଥା କହି ମଧ୍ୟ ଅନ୍ୟକୁ ଆପଣାର କରିହେବ, ଶତ୍ରୁକୁ ମିତ୍ର କରିହେବ। ଆଉ କ'ଣ କରିହେବ? ଯଦି ଆମମାନଙ୍କ ପାଖରେ ସେବାର ଗୁଣ ଅଛି, ଯଦି ଆମମାନଙ୍କ ପାଖରେ ପ୍ରଚାର କରିବାର ଗୁଣ ଅଛି, ଯଦି ଆମମାନଙ୍କ ନିକଟରେ ପ୍ରାର୍ଥନା କରିବାର ଗୁଣ ଅଛି, ଯଦି ଆଜି ଆମମାନେ ତାହାଙ୍କର ସୁସମାଚାରକୁ ପ୍ରଚାର କରୁଛୁ, ଯଦି ଆମେମାନେ କ'ଣ କରୁଛୁ, ବିଭିନ୍ନ ପ୍ରକାର ପ୍ରଭୁ ମଧ୍ୟ କହୁଛନ୍ତି, ଯଦି ରାନ୍ଧିକି କ'ଣ କର ଯେ ସେଦିନ ମୁଁ ଥିଲି, କ'ଣ ଥିଲି? ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଭୋଜନ କରେଇଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପାନ କରେଇଲ। ମୁଁ ଯେତେବେଳେ କାରାଗାରସ୍ଥ ଥିଲି, ତୁମେ ମୋତେ ସଂକୁଳିଲ। କେତେବେଳେ ପ୍ରଭୁ, କେତେବେଳେ ମୁଁ ଏଇସବୁ କରିଛି? ଏଇ ଜଗତର କ୍ଷୁଦ୍ର ଜନମାନଙ୍କ ପ୍ରତି ଯେତେବେଳେ କରିଛ, ସେତେବେଳେ ମୋ ପ୍ରତି ହିଁ ତାହା କରିଛ। ହାଲିଲୁୟା, ପ୍ରେସ୍ ଦ ଲର୍ଡ। ଆଜି ହେଉଛି ଅନୁଗ୍ରହର ସମୟ, ଆଜି ହେଉଛି ସୁବର୍ଣ୍ଣ ସମୟ। ତେଣୁକରି ଆଜି ଆସନ୍ତୁ, ନିଜ ନିଜକୁ ସେହିପରି ଭାବରେ ସୁସଜ୍ଜିତ କରିବା। ତାହାଙ୍କର ଜନ୍ମ ପୂର୍ବରୁ ଆମେ ନିଜ ନିଜକୁ ସୁସଜ୍ଜିତ କରିବା। ସେ ଯେଉଁ ପ୍ରେମ କରିଛନ୍ତି, ଅତୁଳନୀୟ ଦାନ କରିଛନ୍ତି, ସେଥିପାଇଁ ସେ ପ୍ରତିଜ୍ଞା କରୁଛନ୍ତି, ପ୍ଲାନ୍ କରିଛନ୍ତି, ତାଙ୍କର ଏକ ପର୍ପସ୍ ଅଛି, ସାରା ବିଶ୍ୱ ତାଙ୍କୁ ଜାଣିବ, ତାପରେ ଯାଇକି ସବୁ ମୁଖ ତାଙ୍କୁ ସ୍ୱୀକାର କରିବ, ସବୁ ଜାନୁ ତାଙ୍କ ନିକଟରେ ନତ ହେବ, ସମସ୍ତେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ତଦ୍ୱାରା ଯାଇ ଦ୍ୱିତୀୟ ଆଗମନ ହେବ। ତେଣୁକରି ଆଜି ହେଉଛି ଉପଯୁକ୍ତ ସମୟ। ସେଇ ଶପଥ ନଉ, ଏ ବର୍ଷ ମୁଁ ମୋର ବାକ୍ୟରେ, ମୋର କଥାରେ, ମୋର ଆଚରଣରେ, ମୋର ବ୍ୟବହାରରେ, ମୋର ସେବା କରିବାରେ ମୁଁ କ'ଣ କରିବି? ପ୍ରଭୁଙ୍କ ପାଇଁ ଜଣକୁ ଲାଭ କରିବି। ଏ ମଣ୍ଡଳୀର ପ୍ରତ୍ୟେକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ବିଶେଷରେ ଲିମା ଭାଇଙ୍କର ପରିଶ୍ରମ ଆଉ ଆପଣମାନଙ୍କର ଉତ୍ସାହ ଯୋଗୁଁ ସେଇ ସୁନ୍ଦର ଟିମ୍ଟି ମଧ୍ୟ ଗଠନ ହୋଇପାରିଛି। ପ୍ରଭୁ ଉଭୟଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବିଶ୍ୱାସ ଏଇ ରଖି, ଏଇ ବିଶ୍ୱାସରେ ଯଦି ଆମେ ଚାଲିବା, ତେବେ କ'ଣ ହେବ? ନିଶ୍ଚୟ ଏଇଠି ହେଉଥିବା ସମୟରେ ଜଣେ ଦୌଡ଼ି ଆସିବ, କ'ଣ ଏଠି ହେଉଛି ପରା? ନିଶ୍ଚୟ ତାର ମନ ପରିବର୍ତ୍ତନ ହେବ ଆଉ ସେ ପ୍ରଭୁଙ୍କୁ ଚିହ୍ନିବ, ଜାଣିବ। ଯେତେବେଳେ ଜଣେ ବ୍ୟକ୍ତି, ଜଣେ ମା ଥିଲେ, ଜଣେ ସ୍ୱାମୀ ସ୍ତ୍ରୀ ଉଭୟ ଯାଆନ୍ତି କ୍ଷେତକୁ କାମ କରିବା ପାଇଁ। ସେମାନଙ୍କର ଜୀବନ ଅତି ନିଆରା ଥିଲା, ଅତି ସୁଖମୟ ଥିଲା। ଘରକୁ ଆସିବେ, ଦୁଇ ଜଣ କାମ କରିବେ।
ଆଉ କ୍ଷେତକୁ ଯିବେ ମଧ୍ୟ ଦୁଇ ଜଣ କାମ କରିବେ। ଆଉ ଯେତେବେଳେ କାମ କରୁଛନ୍ତି, ସେତେବେଳେ କ'ଣ ପାଉଛନ୍ତି? ଭିନ୍ନ ବିଶ୍ୱାସୀ କିନ୍ତୁ ପାଉଛନ୍ତି ଏଇ ଯୋହନ ପୁସ୍ତକର 3:16 ପଦ। ଆଉ ସେତେବେଳେ ସେମାନେ ଅତିଷ୍ଠ ହେଇଯାଉଛନ୍ତି ତାଙ୍କର ପିଲାମାନଙ୍କ ପାଇଁ। ଆଜି ମୋତେ କୁକୁଡ଼ା ଦିଅ, ଆଜି ମୋତେ ଏଇ ଦାନ ଦିଅ, ଏଇ ଧର୍ମ ଦିଅ, ଏଇ ପୁରୋହିତକୁ ଡାକ। ଅତିଷ୍ଠ ହେଇଗଲେଣି। କେତେ ଦବୁ, କେତେ ଦବୁ, କେତେ ଦବୁ? ମାତ୍ର ଦେଖିଲେ ବିନା ମୂଲ୍ୟରେ ଯେ ଦେଉଛନ୍ତି, ବିନା ମୂଲ୍ୟରେ ପରିତ୍ରାଣ ମିଳୁଛି, ବିନା ମୂଲ୍ୟରେ ସେ ରୋଗ ସୁସ୍ଥ କରୁଛନ୍ତି, ବିନା ମୂଲ୍ୟରେ ସେ ଆମ ପାଇଁ ଆସିଛନ୍ତି। ସେଇ ଅନକଣ୍ଡିସନାଲ ଲଭ୍ ସେ ଆମମାନଙ୍କ ପ୍ରତି ଅନଚେଞ୍ଜେବଲ୍ ପ୍ରେମ ରଖିଛନ୍ତି। ତେଣୁ ଆସୁ ଆମେମାନେ ମଧ୍ୟ ସେଇ ପୁସ୍ତକ ଆମ ନିକଟରେ ଅଛି, କାରଣ ବାଇବେଲ ହେଲା because it brings life of eternal. ଏଇ ପୁସ୍ତକ ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟ ପୁସ୍ତକ ଠାରୁ। ଏଇଥିରେ ଜୀବନ ଅଛି। ଯାହାକୁ ପଢ଼ିଛି ସେ ସବୁ ପ୍ରଭୁଙ୍କୁ ଜାଣିଛି, ସେ ଅନନ୍ତ ଜୀବନ ପାଇଛି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସୀ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି, କାରଣ ଈଶ୍ୱର ଆମେ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ପ୍ରେମ କରିଥିବାରୁ ତାଙ୍କର ପୁତ୍ରଙ୍କୁ ସେ ଦେଲେ। କାହିଁକି ଦେଲେ? Hallelujah, hallelujah. ଆମେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହଉ, ଉଦ୍ଧାର ପ୍ରାପ୍ତ ହଉ, ରକ୍ଷା ପ୍ରାପ୍ତ ହଉ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ପ୍ରଥମ ସୁସମାଚାର ଘୋଷଣା କରୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତ ଯେଉଁମାନେ ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରି ମନ ପରିବର୍ତ୍ତନ କରନ୍ତି, ସେଇମାନେ ଉଦ୍ଧାର ପ୍ରାପ୍ତ, ରକ୍ଷା ପ୍ରାପ୍ତ। ଆଉ ବିଚାର କରିବା ପାଇଁ ପ୍ରଭୁ ଯୀଶୁଙ୍କୁ ସେ ପ୍ରେରଣ କଲେ ନାହିଁ, ସମସ୍ତଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ତାଙ୍କର ପ୍ରାଣ ଦେବା ପାଇଁ ସେ ପ୍ରେରଣ କରିଥିଲେ। Hallelujah, hallelujah. ତ ଆଜି ଆମମାନଙ୍କ ପାଇଁ ବିଶେଷ ଏକ ସମୀକ୍ଷା କରିବାର ସମୟ ମଧ୍ୟ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କର ଦାସୀ ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ ଦେଇଛନ୍ତି, ଯେଉଁ ବାକ୍ୟ କି ଆମମାନଙ୍କ ପାଇଁ ଈଶ୍ୱରଙ୍କର ପ୍ରେମ ଆଡ଼କୁ ଟାଣି ନେଇଯାଇଥାଏ, ଯେଉଁ ପ୍ରେମ ଆମମାନଙ୍କ ଜୀବନରେ ଏତେ ବଡ଼ ବହୁମୂଲ୍ୟ ବିଷୟ ଆମମାନଙ୍କ ପାଇଁ କରିପାରୁଛି। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆଜିର ବାକ୍ୟକୁ ଆମେ ଚିନ୍ତା କରିବା, ମନ ମଧ୍ୟକୁ ନେବା, ସେଇ ବାକ୍ୟକୁ ଆମେ ସ୍ମରଣ କରିବା। ସେଇ ପ୍ରଭୁ ଆମମାନଙ୍କୁ କାହିଁକି ପ୍ରେମ କରନ୍ତି, ସେଇ ପ୍ରଭୁ ଆମମାନଙ୍କ ପ୍ରତି କାହିଁକି ମନୋଯୋଗୀ ଅଟନ୍ତି, ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ କାହିଁକି ପ୍ରେରଣ କଲେ, ମୁଁ କ'ଣ ତାହା ବୁଝିପାରୁଛି? ମୁଁ କ'ଣ ତାହା ଗ୍ରହଣ କରିବାକୁ ପାରିଛି? ମୁଁ କ'ଣ ସେଇ ବାକ୍ୟ ଅନୁସାରେ ନିଜକୁ ସଜାଡ଼ିବାକୁ ପାରିଛି? ମୁଁ କ'ଣ ସେଇ ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପାରିଛି? ଯଦି ମୁଁ ସେଇ ପ୍ରକାର ଭାବରେ ପ୍ରସ୍ତୁତ କରୁନାହିଁ, ବାହାରେ ଯେପରି, ଶୁଣିବା ପରେ ସେପରି, ପୂର୍ବରୁ ଯେପରି, ଗିର୍ଜାରୁ ଫେରିଯିବା ପରେ ମଧ୍ୟ ସେପରି, ଏ ସମସ୍ତ ବାକ୍ୟ ଆମମାନଙ୍କ ପାଇଁ ହୁଏତ ସେ ପ୍ରକାର ଆମମାନଙ୍କର ଜୀବନରେ ଲାଭଦାୟକ ନୁହେଁ। ତେଣୁ ଆଜି ହିଁ ଆମମାନଙ୍କ ପାଇଁ ସମୟ ପ୍ରଭୁ ଦେଇଛନ୍ତି। ଆଜି ହିଁ ଆମମାନଙ୍କ ପାଇଁ ଏକ ବହୁମୂଲ୍ୟ ସମୟ, ଏକ ଅନୁଗ୍ରହର ସମୟ। ଆଉ ଅଳ୍ପ ସମୟ ପରେ ମୋ ପାଇଁ କ'ଣ ହେବ ମୁଁ ଜାଣେ ନା, କିନ୍ତୁ ଏ ବାକ୍ୟକୁ ଆମେ ସ୍ମରଣ କରୁ କରୁ ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା। ମୁଁ କି ଉଦ୍ଧାର ପାଇପାରିବି? ମୁଁ କି ରକ୍ଷା ପାଇପାରିବି? ମୁଁ କି ପରିତ୍ରାଣ ପାଇପାରିବି? ମୋ ନିମନ୍ତେ ସେଇ ପରିତ୍ରାଣ ଦ୍ୱାର ଆଜି ଉନ୍ମୁକ୍ତ ହୋଇଅଛି, ଉଦ୍ଧାରର ଦ୍ୱାର ଆଜି ଖୋଲାଯାଇଅଛି। ମୁଁ କି ଆଜି ଉଦ୍ଧାର ପାଇପାରୁଛି? ଯଦି ସେପରି ଦୈନନ୍ଦିନ ଜୀବନରେ ମୁଁ ଶୁଣୁଛି, ଚାଲିଯାଉଛି, ମୁଁ ପ୍ରକୃତରେ ଜୀବନକୁ ପରିବର୍ତ୍ତନ ବା ଗୋଟେ ନୂତନ ସୋପାନରେ ମୁଁ ପହଞ୍ଚି ପାରୁନାହିଁ, ଆଉ ଥରେ ପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ଥରେ ପ୍ରଭୁ ସୁଯୋଗ ଦେଇଛନ୍ତି। Hallelujah, praise the Lord. ପ୍ରଭୁ, ଆମେ ତୁମ ନିକଟରେ ନିଜ ନିଜକୁ ଦେଉଛୁ ପ୍ରଭୁ।
ପ୍ରଭୁ, ତୁମରି ପ୍ରେମକୁ, ତୁମରି ଗଭୀର ପ୍ରେମକୁ, ତୁମରି ନିବିଡ଼ ପ୍ରେମକୁ ବୁଝିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ମଣ୍ଡଳୀକୁ ଆଶୀର୍ବାଦ କର। ଆଜିର ବାକ୍ୟ ଦେଇଥିବା ପ୍ରଭୁ ତୁମରି ଦାସୀଙ୍କୁ ମଧ୍ୟ ତୁମ ନିକଟରେ ଦେଉଛୁ। ବିଭିନ୍ନ ସ୍ଥାନକୁ ଯାଇ ତୁମରି ସେବା ପାଇଁ ସେ ବ୍ୟବହୃତ ହୁଏ। ପ୍ରଭୁ, ଉଭୟ ଦାସଦାସୀଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ସେମାନଙ୍କର ସେବାରେ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ସର୍ବଦା ତୁମରି ରାଜ୍ୟ ପାଇଁ ପ୍ରଭୁ ଶକ୍ତିଯୁକ୍ତ ଭାବରେ ପ୍ରଭୁ ତୁମେ ବ୍ୟବହାର କର। ଆମ ମଣ୍ଡଳୀକୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କର। ଆଜି ଅନେକ ଆସିପାରି ନାହାନ୍ତି, ଯେପରି ପରବର୍ତ୍ତୀ ଦିନମାନଙ୍କରେ ତୁମରି ଉପାସନା ପ୍ରତି ମନୋଯୋଗୀ ହେବେ। ମଣ୍ଡଳୀକୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।